ରାଜା ଚକ୍ରଙ୍କୁ ଘାଣ୍ଟୁଛି EOW। Gandhamardan Loading Agency Cooperative Society କେଳେଙ୍କାରୀ ମାମଲାରେ ବିଜେଡି ନେତା ରାଜା ଚକ୍ରଙ୍କୁ ଜେରା ପରେ ବିଭିନ୍ନ ଠିକଣାରେ ଘନ ଘନ ରେଡ୍। ଆଜି ଦ୍ୱିତୀୟ ଦିନରେ ବଡ଼ ଧରଣର ଚଢ଼ାଉ କରିଛି ଇଓଡବ୍ଲ୍ୟୁ। ଦ୍ୱିତୀୟ ଦିନରେ ରାଜା ଚକ୍ରଙ୍କ 6ଟି ସ୍ଥାନରେ ରେଡ୍ ଜାରି ରହିଛି। କେନ୍ଦୁଝର, ସୁନ୍ଦରଗଡ଼, କୋଇଡ଼ା, ଧାମରା ଏବଂ ଗୋପାଳପୁରରେ ଚାଲିଛି ଚଢ଼ାଉ। ତେବେ କୋଇଡ଼ାରେ 10ଟି ହାଇୱା ସମେତ ମୋଟ କୁହାଯାଉଛି 20ଟି ଗାଡ଼ି ଜବତ କରିଛି ଇଓଡବ୍ଲ୍ୟୁ। ତା ସହ ବଡ଼ ସୁରାଗ ଲାଗିଛି ତଦନ୍ତକାରୀ ସଂସ୍ଥା ହାତରେ। ଇଓଡବ୍ଲ୍ୟୁ ହାତରେ ରାଜା ଚକ୍ରଙ୍କ 200 ବେନାମୀ ଆକାଉଣ୍ଟ ଥିବା ଜଣାପଡ଼ିଛି। କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ସୁନୀଲ, ଯେତେ ଯେତେ ରେଡ୍ ଆଗକୁ ବଢୁଥିବ ସେତେ ସେତେ ତଥ୍ୟ ବି ପଦାକୁ ଆସୁଥିବ। ଆ ଭିତରେ ଆପଣଙ୍କ ପାଖରେ ସୂଚନା କଣ କଣ ଲିଙ୍କ କୋଇଡ଼ା ସହ ରାଜା ଚକ୍ରଙ୍କର ଏବଂ ଏପର୍ଯ୍ୟନ୍ତ କଣ ସମ୍ପତ୍ତି ତାଙ୍କର ସେଠୁ ଠାବ ହୋଇଛି?
ବିଲକୁଲ ପୂଜା, ଯେତେ ସମୟ ବଢୁଛି ରାଜା ଚକ୍ରଙ୍କର ଯୋଉ ସମ୍ପତ୍ତି ଯୋଉ ରହିଛି, ଇଓଡବ୍ଲ୍ୟୁ ଆହୁରି ତଦନ୍ତ ଯେ କି ଅତି ଅଗ୍ରସର କରୁଛି। ସବୁଠାରୁ ବଡ କଥା ହଉଛି, ଗଲା କାଲି ବିଳମ୍ବିତ ସନ୍ଧ୍ୟାରେ ଯେତେବେଳେ ଇଓଡବ୍ଲ୍ୟୁ ର ଦୁଇ ଜଣିଆ ଟିମ୍ କୋଇଡା ଅଞ୍ଚଳରେ ପହଞ୍ଚିଥିଲେ, ସେମାନେ ବିଭିନ୍ନ ଖଣିକୁ ଯାଇ ଖଣିର ଯୋଉ ୱେବ୍ ବ୍ରିଜ ରହିଛି, ଯୋଉଠାରେ ସରକାରଙ୍କର ଯୋଉ ରହିଛି ଯୋଉ ୱେବ୍ ବ୍ରିଜ ରହିଛି, ସେଠାରେ ଖଣିର ମାନ ସେଠାରେ ଯେ କି ମାପ କରାଯାଏ, ସେଇଠାରେ ରାଜା ଚକ୍ରଙ୍କର 10ଟି ଗାଡିର ଲିଙ୍କକୁ ସମ୍ପୂର୍ଣ୍ଣ ଭାବରେ ଇଓଡବ୍ଲ୍ୟୁ ପାଇଥିଲା, ଯାହା ଫଳରେ 10ଟି ଗାଡିକୁ ଜବତ କରିବା ସହିତ ଏବେ 10ଟି ଗାଡି କାହା ନାଁରେ ଅଛି ଏବଂ ଏ ଗାଡି ଗୁଡିକ କେଉଁ କେଉଁ ମାଇନ୍ସରେ ଚାଲୁଥିଲା, କେଉଁ କେଉଁ ପରିବହନ ସଂସ୍ଥା ସହିତ ଜଡିତ ଥିଲା, ତାକୁ ନେଇକି ଇଓଡବ୍ଲ୍ୟୁ ତଦନ୍ତ କରୁଛି। ସବୁଠାରୁ ବଡ ତଥ୍ୟ ଏବେ ଯାହା ସାମ୍ନାକୁ ଆସିଛି ପୂଜା, ଯୋଉ ଏମଏସ୍ ଶଙ୍କର ମିନେରାଲ୍ସ ଯୋଉ ରହିଛି ପରିବହନ ସଂସ୍ଥା, ଯାହାର ପ୍ରୋପାଇଟର ହଉଛନ୍ତି ସୌମ୍ୟ ଶଙ୍କର ଚକ୍ର ଓରଫ ଯିଏ ରହିଛନ୍ତି ରାଜା ଚକ୍ର। ରାଜା ଚକ୍ରଙ୍କର ନାଁରେ ପାଖାପାଖି ଯୋଉ 10ଟି ଗାଡି କୋଇଡା ଖଣି ଅଞ୍ଚଳରେ ଚାଲୁଥିଲା, ୟାକୁ ନେଇକରି ଇଓଡବ୍ଲ୍ୟୁ ଏବେ ତଦନ୍ତ କରୁଛି। କେଉଁ କେଉଁ ଖଣି କମ୍ପାନୀ ସହିତ ରାଜା ଚକ୍ରଙ୍କର ଯେ କି ସମ୍ପର୍କ ରହିଥିଲା ଏବଂ ଖଣି କମ୍ପାନୀ ସହିତ ସମ୍ପର୍କ ରଖି ସେ ଏଠାରେ ତାଙ୍କର ଯୋଉ ବେନାମୀ କାରବାରକୁ ଦୃଢ ଭାବରେ ଚଲାଉଥିଲେ ଏବଂ ରାଜ୍ୟ ସାରା ତାଙ୍କର ଯୋଉ ଦବଦବା ଦେଖାଉଥିଲେ। ସବୁଠାରୁ ବଡ କଥା ହଉଛି, ଗନ୍ଧମାର୍ଦ୍ଦନ ଯୋଉ ରହିଛି ଓଏମସି ମାଇନ୍ସ ରହିଛି, ତାର ଲିଙ୍କ ସାମ୍ନାକୁ ଆସିବା ପରେ ଇଓଡବ୍ଲ୍ୟୁ ର ଯୋଉ ରହିଛି ଯୋଉ ଟିମ୍ ରହିଛନ୍ତି, ସେମାନେ ଏଠାରେ ପହଞ୍ଚି, ଯୋଉ କୋଇଡା ଠାରେ ପହଞ୍ଚି ସେମାନେ ତଦନ୍ତ କରୁଛନ୍ତି। ତଦନ୍ତରୁ ଯାହା ଏବେ ସୁଦ୍ଧା ଆମେ ଜାଣିବାକୁ ପାଇଛେ ଏବଂ ଯାହା ଆମେ ଆଲୋଚନା କରୁଛୁ, ଯିଏ ରହିଛନ୍ତି କୋଇଡା ଥାନା
200 ବେନାମୀ ଆକାଉଣ୍ଟକୁ ନେଇକି ମଧ୍ୟ ଯାଞ୍ଚ ହଉଛି। ଇଏ ଆକାଉଣ୍ଟରେ କେମିତି କାରବାର ହଉଥିଲା, କାହା କାହା ସହିତ କାରବାର ହୋଇଛି, ଏ ବାବଦରେ ବି କିଛି ସୂଚନା ଜାରି କରାଯାଉଛି କି ଇଓଡବ୍ଲ୍ୟୁ ପକ୍ଷରୁ?
ଦେଖନ୍ତୁ, ଇଓଡବ୍ଲ୍ୟୁ ଯଦିଓ ସେ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଉନାହିଁ ଗଣମାଧ୍ୟମକୁ, କିନ୍ତୁ ଆମେ କହିପାରିବା 200ରୁ ଅଧିକ ବେନାମୀ ଆକାଉଣ୍ଟ ରାଜା ଚକ୍ର ଚଲାଉଛନ୍ତି ଏବଂ ସେଇ ଆକାଉଣ୍ଟରେ ଯୋଉ ରହିଛନ୍ତି ଏଇ ଯୋଉ ଗାଡି ଗୁଡିକ ଯୋଉ ପଇସା ନବା ଆଣିବା ଦବା ଏବଂ ସେଇ ଆକାଉଣ୍ଟରେ ଯିବା ଆସିବା କରୁଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ଯୋଉ 200 ଆକାଉଣ୍ଟ ରାଜା ଚକ୍ର ଚଲାଉଥିଲେ, ଏତେ ଦିନ ଧରି କିଭଳି ଭାବରେ ଏଇ ଯୋଉ ବେନାମୀ ଆକାଉଣ୍ଟ ଗୁଡିକ ଚାଲୁଥିଲା, କିଭଳି ଏହା ତଦନ୍ତ ପରିସର ଭିତରକୁ ଆସିପାରିଲା ନାହିଁ? ଇଓଡବ୍ଲ୍ୟୁ ର ତଦନ୍ତ ପରେ ଏ ଘଟଣା ପରକୁ ପର ଦେଖି ଅଧ୍ୟାୟକୁ ଅଧ୍ୟାୟ ଗୋଟିଏ ଗୋଟିଏ ଫର୍ଦ୍ଦ ମଧ୍ୟ ଲଉଟୁଛି। କିନ୍ତୁ ସବୁଠାରୁ ବଡ କଥା ହଉଛି, ଆଗରୁ କିଭଳି ଭାବରେ ଏ ତଦନ୍ତ ସାପେକ୍ଷ ହୋଇପାରିନଥିଲା। ବିଜେଡି ସରକାର ସମୟରେ ରାଜା ଚକ୍ରଙ୍କର ଯୋଉ ଦବଦବା ରହିଥିଲା କେନ୍ଦୁଝର ଅଞ୍ଚଳରେ, ତାହା କେବଳ କେନ୍ଦୁଝରରେ ସୀମିତ ହେଇକି ନଥିଲା, ତାହା କୋଇଡା ପର୍ଯ୍ୟନ୍ତ ବ୍ୟାପିଥିଲା। କୋଇଡାରୁ ଅନ୍ୟ କୌଣସି ଜାଗାରେ ତାଙ୍କର ଲିଙ୍କ ରହିଛି କି, ତାକୁ ନେଇକି ମଧ୍ୟ ଇଓଡବ୍ଲ୍ୟୁ ର ଯୋଉ ରହିଛନ୍ତି ଦୁଇ ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଯଦିଓ ଖଣିର ଯୋଉ ରହିଛି ଖଣି କମ୍ପାନୀ ଗୁଡିକ ରହିଛନ୍ତି,
କେତେ ଘଣ୍ଟା ଧରି କୋଇଡାରେ ଖାସ କରି ରେଡ୍ ଚାଲିଛି, କୋଉ କୋଉ ସ୍ଥାନରେ ଖାସ କରି ରାଜାଙ୍କର କୋଉ କୋଉ ଠିକଣାରେ ରେଡ୍ ହେଉଛି ଏବଂ ରେଡ୍ ବେଳେ ଯୋଉ ତାଙ୍କ ସଂସ୍ଥାର କର୍ମଚାରୀ ହୁଅନ୍ତୁ, ଯୋଉମାନେ ଜଡ଼ିତ ତାଙ୍କ ସହିତ, ତାଙ୍କୁ ବି ପଚରା ଉଚରା ହଉଛି କି ସୁନୀଲ?
ବିଲକୁଲ ପୂଜା, ଦେଖନ୍ତୁ, ରାଜା ଚକ୍ରଙ୍କର ଯଦିଓ ସମ୍ପତ୍ତି କହିଲେ କେବଳ ଗାଡି ଗୁଡିକ କୋଇଡା ଅଞ୍ଚଳରେ ଯୋଉ ଖଣି ମଣ୍ଡଳରେ ଯାଆସ କରୁଥାଏ, ସେ ଗାଡି ଗୁଡିକ ବେନାମୀ ଗାଡି ଗୁଡିକ ରାଜା ଚକ୍ରଙ୍କର ଯୋଉ ଯିବା ଆସିବା ହଉଛି। ଯଦିଓ ତାଙ୍କର କୌଣସି ଘର ହଉ, ଜମି ଜମା ହଉ, ଏସବୁର କୌଣସି ସମ୍ପତ୍ତି ଠୁଳ କରାଯାଇ ନାହିଁ ଏ ପର୍ଯ୍ୟନ୍ତ। ଆମେ କହିପାରିବା ଗାଡି ଗୁଡିକ ତାଙ୍କର ଏଠାରେ ଚଳପ୍ରଚଳ ହଉଥାଏ। ଏବଂ କେଉଁ କେଉଁ ଯୋଉ କଥା ପଚାରିଲେ, କେଉଁ କେଉଁ ସ୍ଥାନରେ ଯୋଉ ଖଣି କମ୍ପାନୀ ଗୁଡିକ ରହିଛି, ଖଣି କମ୍ପାନୀ ଗୁଡିକର ୱେବ୍ ବ୍ରିଜ ସବୁ ଥାଏ, ସେଇ ୱେବ୍ ବ୍ରିଜରେ ସରକାରଙ୍କର ମାନ ଯେ କି ନିର୍ଦ୍ଧାରଣ କରିବା ପାଇଁ, ମାପ ନିର୍ଦ୍ଧାରଣ କରିବା ପାଇଁ ସେ ୱେବ୍ ବ୍ରିଜରେ ଯୋଉ ଯେତେବେଳେ ଗୋଟିଏ ଗାଡି ଖଣି ପରିବହନ କରିକି ତାର ପରିବହନ ସଂସ୍ଥାକୁ ସେ ଯାଇଥାଏ, ସେଇ ସ୍ଥାନରେ ପ୍ରଥମେ ମାପ କରାଯାଇଥାଏ ଏବଂ ସେଇ ସ୍ଥାନ ଗୁଡ଼ିକରୁ ପ୍ରଥମେ ଯେ ଇଓଡବ୍ଲ୍ୟୁ ର ଟିମ୍ ଲିଙ୍କକୁ ବାହାର କରିଥିଲା ଏବଂ ଲିଙ୍କ ବାହାର କରିବା ପରେ 10ଟି ଗାଡି, ବେନାମ ଗାଡି ଯିଏକି ରାଜା ଚକ୍ରଙ୍କର ସାମ୍ନାକୁ ଆସିଥିଲା, ଯାହାକି ରହିଛି ଏମଏସ୍।
ମୋଟ କୁହାଯାଉଛି କୋଇଡାରେ 10ଟି ହାଇୱା ସମେତ 20ଟି ଗାଡି ଏପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ସିଜ୍ କରିସାରିଛି। ତ ଏ ବାବଦରେ ରାଜା ଚକ୍ର ହୁଅନ୍ତୁ ବା କୋଇଡାରେ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରୁଛି କି?
ବିଭିନ୍ନ ସ୍ଥାନରୁ ଦେଖନ୍ତୁ, ବିଭିନ୍ନ ସ୍ଥାନରୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ଯୋଉ ଏମଏସ୍ ଶଙ୍କର ମିନେରାଲ୍ସ ରହିଛନ୍ତି, ଯାହାର ନାଁରେ ଏଇ ଯୋଉ ଗାଡି ଗୁଡିକ ରହିଛି, ଯାହାର ପ୍ରୋପାଇଟର ନିଜେ ହଉଛନ୍ତି ସୌମ୍ୟ ଶଙ୍କର ଚକ୍ର, ଦେଖି ରାଜା ଚକ୍ର, ସେ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଯୋଉ ସଂସ୍ଥା ରହିଛନ୍ତି, ସଂସ୍ଥାର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି। ଇଓଡବ୍ଲ୍ୟୁ ର ଅଧିକାରୀ ମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ଏବଂ ଯୋଉ ରହିଛନ୍ତି ସ୍ଥାନୀୟ ପୁଲିସ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏସବୁ ବାବଦରେ କୌଣସି ସୂଚନା ଦେବା ପାଇଁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ସବୁଠାରୁ ବଡ କଥା ହଉଛି, ଇଏ କୋଉଠି ନା କୋଉଠି ଗଲା କାଲି ସନ୍ଧ୍ୟା ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି ଆମେ କହିପାରିବା 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇ ସାରିଲାଣି। ଏ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଏଇ ଯୋଉ କହିପାରିବା ଗୋଟେ ପ୍ରକାର ଗୁପ୍ତ ରେଡ୍ ଚାଲିଛି ଏବଂ କୋଉ ସ୍ଥାନରୁ କଣ ସେଠାରେ ମିଳୁଛି, ଆମେ ଆଗାମୀ ଯେତେବେଳେ ଖବର ପ୍ରସାରଣ ହବ ଆମେ ଆଗାମୀରେ ସୂଚନା ଦବା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ପାଖାପାଖି 10ଟି ଗାଡି ସିଜ୍ କରାଯାଇଛି ଏବଂ 10ଟି ଗାଡିକୁ ସିଜ୍ କରାଯାଇ କୋଇଡା ଥାନା ପରିସର ମଧ୍ୟରେ ରଖାଯାଇଛି। ପୂଜା,
10ଟି ଗାଡି ସିଜ୍ ହୋଇସାରିଛି ରାଜା ଚକ୍ରଙ୍କର ଏବଂ ସବୁଠୁ ବଡ କଥା ହେଉଛି ଯେ ଏପର୍ଯ୍ୟନ୍ତ ବି ରେଡ୍ ଜାରି ରହିଛି, ଅର୍ଥାତ୍ ଆଉ କିଛି ହୁଏତ ତଥ୍ୟ ପ୍ରମାଣ ଇଓଡବ୍ଲ୍ୟୁ ହାତରେ ଲାଗି ମଧ୍ୟ ଥାଇପାରେ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସୁନୀଲ ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ଇଓଡବ୍ଲ୍ୟୁ ଏପର୍ଯ୍ୟନ୍ତ ରାଜା ଚକ୍ରଙ୍କ ନାଁରେ ଥିବା 10ଟି ଗାଡିକୁ ଜବତ କରିସାରିଛି ଏବଂ ସଂସ୍ଥା ସହିତ ଜଡ଼ିତ କୁହାଯାଉଛି ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ କଣ ଲିଙ୍କ କୋଇଡା ଅଞ୍ଚଳରେ ରହିଛି ତାକୁ ମଧ୍ୟ ନେଇ ଅଧିକ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। କେନ୍ଦୁଝରରୁ ସହଯୋଗୀ ପ୍ରଣୟ ପାଣି ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି, କାରଣ କେନ୍ଦୁଝରରେ ବି ରେଡ୍ ଚାଲିଛି। ପ୍ରଣୟ, କେନ୍ଦୁଝରରେ ଗତକାଲି ରେଡ୍ ହୋଇଥିଲା, ଆଜି ମଧ୍ୟ କୁହାଯାଉଛି କେନ୍ଦୁଝରରେ ରେଡ୍ ଚାଲିଛି। କେନ୍ଦୁଝରର କେତୋଟି ସ୍ଥାନରେ ରେଡ୍ ଚାଲିଛି, ରାଜା ଚକ୍ରଙ୍କର ସେଠାରୁ କଣ ସମ୍ପତ୍ତି, କଣ ଲିଙ୍କ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛି?
ପୂଜା, ଯଦି ଆମେ କହିବା କେନ୍ଦୁଝରରେ ଯେତେବେଳେ ରାଜା ଚକ୍ର ତାଙ୍କର ଯୋଉ ଏଇ ପତିଆରା ବଢେଇଥିଲେ, ସେତେବେଳେ ସରକାରୀ କଳର ଅପବ୍ୟବହାର କରି ସିଏ ଆଜି ଯୋଉ କୋଟିପତି ହେଇଛନ୍ତି ତାକୁ ଅପବ୍ୟବହାର କରି ହେଇଛନ୍ତି। ଆକୁ ନେଇ ଯୋଉ ଇଓଡବ୍ଲ୍ୟୁ ଯେତେବେଳେ କେସ୍ ହେବା ପରେ ବର୍ତ୍ତମାନ କେନ୍ଦୁଝର ବିଭିନ୍ନ ଜାଗାରେ ଇଓଡବ୍ଲ୍ୟୁ ଘାଣ୍ଟୁଛି ତାଙ୍କୁ। ଗତକାଲି ତାଙ୍କର ବାସଭବନ, ତାର ଅଫିସରେ ଇଓଡବ୍ଲ୍ୟୁ ଚଢଉ କରୁଥିଲା, କିନ୍ତୁ ଇଓଡବ୍ଲ୍ୟୁ କୌଣସି ଅଧିକାରୀ କିଛି କହିବା ପାଇଁ ସାଫ ସାଫ ମନା କରିଦେଉଥିଲେ ବି, କିନ୍ତୁ ତାଙ୍କର ବାସଭବନରୁ କାଲି ଗୋଟିଏ କଳା ଫର୍ଚୁନର ଏବଂ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ହାର୍ଲି ଡେଭିଡସନ ବାଇକ୍ ତାକୁ କାଲି ଜବତ କରି ଟାଉନ ଥାନାରେ ରଖିଛି ଏବଂ ସେହିପରି 4ଟି ଟ୍ରକକୁ କାଲି ପୋଲିସ ଜବତ କରି ସଦର ଥାନାରେ ରଖିଛି। ସେହିପରି ତାର ବିଭିନ୍ନ ଜାଗା ଚଢଉ କରୁଛି, ଯାହା ଏବେ ସୂଚନା ମିଳିଛି। ତାର ଫାର୍ମ ହାଉସରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢଉ କରୁଛି, ଯାହା ଆମକୁ ସୂଚନା ମିଳୁଛି। ତେଣୁକରି ଯୋଉ ଫାର୍ମ ହାଉସରେ ଚଢଉ କରୁଛି, ସେଠି ବର୍ତ୍ତମାନ ଗେଟ୍ ଚାବି ପଡିଛି। ଆମେ ବି ଚେଷ୍ଟା କରୁଛୁ ସେଠି ଯିବା ପାଇଁ, କିନ୍ତୁ କୌଣସି ପ୍ରକାର ଯାଇ ହଉନି। କିନ୍ତୁ ବାକି ରହିଲା, ଆମେ ସକାଳୁ ତାର ଗୋଟେ କ୍ରସର, ଯୋଉ ବେଆଇନ କ୍ରସର ଚାଲିଥିଲା, ଯୋଉ କ୍ରସରରୁ ସେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଷ୍ଟୋନ କ୍ୱାରିରୁ ନେଇଛନ୍ତି, ଲୁଟିଛନ୍ତି।
ଏବଂ ପ୍ରଣୟ, ତା ଭିତରେ ଇଏ ରେଡ୍ ପରେ ଯୋଉ ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖୁଛୁ ଯେ ଏକାଧିକ ଦାମୀ କାର କୁହନ୍ତୁ, ବାଇକ୍, ଏସବୁ ବି ଜବତ ହଉଛି। ଅର୍ଥାତ୍ କେବଳ ହାଇୱା କି ବଡ ବଡ ଟ୍ରକ୍ ନୁହେଁ, ଦାମୀ କାର ଏବଂ ବାଇକ୍ ବି ଜବତ ହଉଛି। ଏସବୁ ରାଜାଚକ୍ର ନାଁରେ ହିଁ ରହିଛି ଏବଂ ରାଜାଚକ୍ରଙ୍କ ନାଁରେ ଏମିତି କେତେ ଗାଡି ଅଛି ପ୍ରଣୟ?
ଯଦି ପୂଜା ଆମେ କହିବା ସବୁ ଗାଡି ତାଙ୍କ ନାଁରେ ନାହିଁ, ଯେହେତୁ ସିଏ ପୂର୍ବରୁ ବୋଧେ ଜାଣିଛନ୍ତି ଯେ ଏଇଭଳି କିଛି ହେବାର ଥିବ, ତେଣୁ ସେ ବିଭିନ୍ନ ଲୋକଙ୍କ ନାଁରେ ଦାମୀ ଗାଡି ସବୁ କରିଛନ୍ତି, ଘର ସବୁ କରିଛନ୍ତି, ବିଭିନ୍ନ ଗାଡି କରିଛନ୍ତି। ତାଙ୍କର ଗାଡିର ଶେଷ ନମ୍ବର 21, 21 ନମ୍ବର ଗାଡି ଥିବା ଯେତେ ଦାମୀ ଗାଡି ଦେଖିବେ କେନ୍ଦୁଝରରେ ବୁଲୁଛି, ସବୁ ଗାଡି ହେଲା ରାଜା ଚକ୍ରଙ୍କର। ବିଭିନ୍ନ ଗାଡି ତାଙ୍କ ନାଁରେ ଅଛି, ତାଙ୍କ ପରିବାର ଲୋକଙ୍କ ନାଁରେ ଅଛି, ଆଉ କିଛି ତାଙ୍କ ସମ୍ପର୍କୀୟ ନାଁରେ ସେ କରିଛନ୍ତି। ଏଇଭଳି କୋଟି କୋଟି ଟଙ୍କାର ଦାମୀ ଗାଡି ତାଙ୍କ ପାଖରେ ଅଛି। ଆପଣ ଯଦି ଦେଖିବେ ରୁବିକନଠୁ ନେଇକି ଡିଫେଣ୍ଡରଠୁ ନେଇକି ଯୋଉ ବଡ ବଡ ଦାମୀ ଗାଡି, ସବୁ ଗାଡି ତାଙ୍କ ପାଖରେ ଅଛି। ବିଏମଡବ୍ଲ୍ୟୁ, ମର୍ସିଡିଜ, ସବୁ ପ୍ରକାର ଗାଡି ତାଙ୍କ ପାଖରେ ଅଛି। କିନ୍ତୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢଉ ପରେ ତାଙ୍କର ଯୋଉ ଗ୍ୟାରେଜ ଥିଲା, ଗ୍ୟାରେଜ ସମ୍ପୂର୍ଣ୍ଣ ଖାଲି ହେଇଯାଇଛି। କୌଣସି ଗାଡି ଗୋଟେ ଧୂଳି ବି ସେଠି ନାହିଁ। ସବୁ ଜଣାହଉଛି ସେ ଖବର ପାଇବା ପରେ ସବୁ ଗାଡି କୁଆଡେ ଲୁଚେଇଛନ୍ତି, ଯାହାକୁ ପୋଲିସ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଖୋଜିବାରେ ବ୍ୟସ୍ତ ଅଛନ୍ତି। ଯୋଉ ଗାଡି ନମ୍ବର ପଛ ସାଇଡରେ ଦେଖିବେ 21 ନମ୍ବର ଅଛି, ସେ ହାଇୱା ହଉ, ଲୋଡର ହଉ, ବଡ ବଡ ମେସିନ ହଉ ବା ଗାଡି ହଉ, ସବୁ ହଉଛି ରାଜା ଚକ୍ରଙ୍କର।
ତା ଭିତରେ ପ୍ରଣୟ, ଯେତେବେଳେ ଏତେ ବଡ ଧରଣର ରେଡ୍ ହେଉଛି, ଯାହାକି ଗତକାଲିଠାରୁ ଏପର୍ଯ୍ୟନ୍ତ ଜାରି ରହିଛି, ଖାସ କରି କେନ୍ଦୁଝର ଅଞ୍ଚଳରେ ବଡ ପ୍ରଭାବ ପତିଆରା ତାଙ୍କର ରହିଛି, ତ କେନ୍ଦୁଝରରେ ନିଶ୍ଚିତ ଭାବେ ସଂସ୍ଥାର ଯୋଉ କର୍ମଚାରୀ ରହିଛନ୍ତି, ଅନ୍ୟ ସମ୍ପର୍କୀୟ ରହିଛନ୍ତି, ତାଙ୍କ ସହିତ ଯୋଉମାନେ ଲିଙ୍କରେ ଆସୁଥିବା ବ୍ୟକ୍ତି, ତାଙ୍କୁ ବି ପଚରାଉଚରା ହେଉଥିବ। ସେଠୁ କଣ ତଥ୍ୟ ସାମ୍ନାକୁ ଆସିପାରୁଛି?
ନାଇଁ, ବର୍ତ୍ତମାନ ଯୋଉ ସମନ ପରେ ରାଜା ଚକ୍ରଙ୍କୁ ସମନ ଇଓଡବ୍ଲ୍ୟୁ ଜେରା କରିବା ପରେ ତାଙ୍କର ଯୋଉ ସମ୍ପର୍କୀୟ ମାନେ ତାଙ୍କର ଯୋଉ ଅଫିସ ସବୁ ଅଫିସ ବନ୍ଦ ଅଛି ଏବଂ ଯୋଉଠି ଯୋଉଠି ସେ କାମ ହଉଥିଲା ସେ ସଂସ୍ଥାରେ କୌଣସି ଲୋକ ନାହାନ୍ତି, ସମସ୍ତେ କାମ ଛାଡି ପଳେଇ ଯାଇଛନ୍ତି। ଆଉ ସେତେବେଳେ ଗୋଟେ ଏମିତି ବାତାବରଣ କରିଥିଲେ କି କୌଣସି ଲୋକ ମୁହଁ ଖୋଲିକି କହିବା ପାଇଁ ସାହସ କରୁନଥିଲେ। ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢଉ କରିବା ପରେ ଜଣେ ଜଣେ ଲୋକ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କର ଦୁଃଖ ବଖାଣୁଛନ୍ତି। ତେଣୁ ଆମେ ବି ଆଶା ରଖିବା ଯେ ନିଶ୍ଚିତ ରୂପରେ ଯେତେ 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 ଇଓଡବ୍ଲ୍ୟୁ ଚଢଉ କରି ଚାଲିଥିବ ଏବଂ ଲୋକଙ୍କୁ ଗିରଫ କରିବା ପାଇଁ ବା ତାଙ୍କୁ ପଚରା ଉଚରା ପାଇଁ ରହୁଥିବ, ଲୋକଙ୍କ ମନରେ ସାହସ ବି ଆସିବ। ଲୋକମାନେ ଗୋଟେ ଗୋଟେ କରି ତାଙ୍କର ଯୋଉ ତଥ୍ୟ ବାହାରକୁ ପଦାକୁ ବାହାର କରିବେ, କେମିତି ସେମାନେ ନିଶ୍ଚିତ ହଉଥିଲେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଯାହା ବି କୋଉଠି ନା କୋଉଠି ଯୋଉ ଲୋକମାନଙ୍କୁ ଶୋଷିତ କରି ଲୋକମାନଙ୍କୁ ଡରେଇ ଧମକେଇ ଯୋଉ ଆଜି ଯୋଉ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏହା ନିଶ୍ଚିତ ଉନ୍ମୋଚନ ହବ। ଏଥିରେ କିଏ କିଏ ଅଛନ୍ତି ଆଉ
କେବଳ ରାଜା ଚକ୍ର ନୁହନ୍ତି, ଏକଥା ଆରମ୍ଭରୁ କୁହାଯାଉଛି ଯେ ବିଜେଡିର ଅନେକ ବଡ ବଡ ନେତାଙ୍କର, ପ୍ରଭାବଶାଳୀ ନେତାଙ୍କର ଏଥିରେ ସମ୍ପୃକ୍ତି ରହିଛି। ଏ ବାବଦରେ ଇଓଡବ୍ଲ୍ୟୁ କେମିତି ଖୋଲତାଡ଼ କରୁଛି, ଗ୍ରାଉଣ୍ଡରେ ଆପଣ ଦେଖୁଥିବେ କିଭଳି ପଚରାଉଚରା ଚାଲୁଛି?
ହଁ, ନିଶ୍ଚିତ। ଆମେ ଯଦି କହିବା, ଗତକାଲି ଆମେ ଯୋଉ ଲୋଡିଂ ଏଜେନ୍ସିରୁ ଯୋଉ ତଦନ୍ତ ଆରମ୍ଭ ହେଇଛି, ସୁପାକାଠି ଏମସି ଗନ୍ଧମାର୍ଦ୍ଦନ ଖଣ୍ଡେ ଯୋଉ ଲୋଡିଂ ଏଜେନ୍ସି ଅଛି, ଯୋଉ ଏଜେନ୍ସି ଲୋକମାନଙ୍କର ହିତ ପାଇଥିଲା, ସେଇଠୁ ସେ ଯୋଉ ପଇସା ଦେଇକି ଲୁଟ୍ କାରବାର କରିଛନ୍ତି, ସେଇ ଲୋକମାନଙ୍କର କହିବା କଥା ସେଠିକି ବବି ଦାସ ବି ଆସନ୍ତି, ପାଣ୍ଡିଆନ ବି ଆସନ୍ତି, ତେଣୁ ତାଙ୍କ ଇଙ୍ଗିତରେ ରାଜା ଚକ୍ର ଏସବୁ କାମ କରନ୍ତି ଏବଂ ପଇସା ଏଠାରୁ ପଠାନ୍ତି। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଏଇ ତଦନ୍ତ ହବ, ଏଇ ଦି ଜଣଙ୍କ ନାଁ ବି ଆସିବ ଏବଂ ଏମାନେ ବି ନିଶ୍ଚିତ ଭାବରେ ପରିସରଭୁକ୍ତ ହେବେ। କିନ୍ତୁ ସେଇଟା ଅପେକ୍ଷା ଯେ ଇଓଡବ୍ଲ୍ୟୁ କେତେ ଜଲ୍ଦି ତଦନ୍ତ କରୁଛି ଏବଂ କୋଉ କୋଉମାନଙ୍କୁ ପରିସରଭୁକ୍ତ କରୁଛି। ଯୋଉ 6 ଜଣଙ୍କୁ ନୋଟିସ କରିଥିଲା, ସମନ କରିଥିଲା ପଚରା ଉଚରା ପାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳିଛି 3 ଜଣ ହାଜର ହେଇଛନ୍ତି ରାଜା ଚକ୍ର ମିଶେଇ। ତେଣୁକରି ବାକି ସମସ୍ତେ ଯେତେବେଳେ ହାଜର ହେବେ, ତାଙ୍କଠାରୁ ଖବର ନେଲା ପରେ ହୁଏତ ତାଙ୍କଠାରୁ କିଛି ତଥ୍ୟ ମିଳିବ ବା ସେମାନେ ଯୋଉ ଖବର ଦେବେ ଇଓଡବ୍ଲ୍ୟୁକୁ, ତାକୁ ବେସ୍ କରି ଇଓଡବ୍ଲ୍ୟୁ ପୁଣି ତଦନ୍ତ ଜାରି ରଖିବ ଏବଂ ତା ପରିସରକୁ ବୃଦ୍ଧି କରିବ। ଯେତେବେଳେ ପରିସରକୁ ବୃଦ୍ଧି କରିବ, ବିଭିନ୍ନ ଜାଗାରେ କାଗଜପତ୍ର ତଥ୍ୟ ବାହାରିଲା ପରେ ଜଣାଯିବ। କାରଣ ଆମେ ଯାହା ଖବର ପାଉଥିଲୁ, ରାଜା ଚକ୍ରଙ୍କର ହଉ କିମ୍ବା ସେ ଯୋଉ ଲୋଡିଂ ଏଜେନ୍ସିର ହଉ, ସେ ଅଫିସରେ କୌଣସି ତଥ୍ୟ ନାହିଁ।
ପ୍ରଣୟ, ଫେରୁଛି ଆପଣଙ୍କ ପାଖକୁ। ସେଇ ଚିତ୍ର ଆମେ ଦର୍ଶକଙ୍କୁ ପୁଣି ଦେଖାଉଛୁ ଯେ କିଭଳି ଦାମୀ ଗାଡି ସବୁ ଜବତ ହୋଇଛି। ହାର୍ଲେ ଡାଭିଡସନର ବାଇକ୍ କଥା କୁହନ୍ତୁ, ଫର୍ଚୁନର କାର କଥା କୁହନ୍ତୁ, ଏସବୁ ଦାମୀ ଗାଡି, ଲକ୍ଜରିୟସ ଗାଡି ଆପଣ ଦେଖିପାରୁଛନ୍ତି, ଯାହାକି ରାଜା ଚକ୍ରଙ୍କ ନାଁରେ ହିଁ ଥିବା କୁହାଯାଉଛି। ଏକାଧିକ ଗାଡି ବି ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ଯାହାକୁ ମଧ୍ୟ ଜବତ କରାଯାଇଛି। ଏବଂ ଯେମିତି ପ୍ରଣୟ ଆମକୁ କହିଲେ, କେନ୍ଦୁଝରରେ ଯୋଉ ବି ଗାଡି ଆପଣ ଲାଷ୍ଟରେ 21 ନମ୍ବର ଦେଖିବେ, ତାହା ରାଜା ଚକ୍ରଙ୍କର। ଏବଂ ୟାକୁ ନେଇକି ହିଁ ବୋଧହୁଏ କୋଉଠି ନା କୋଉଠି ତଦନ୍ତକାରୀ ସଂସ୍ଥାକୁ ମଧ୍ୟ ଅଧିକ ଟିକେ ସହଜ ହେଇଥିବ ଏସବୁ ଗାଡିକୁ ଜବତ କରିବାରେ। ଏବଂ ତା ଭିତରେ ଇଏ ଗାଡି ଆପଣ ଦେଖୁଛନ୍ତି, ଯାହାକି ପରିବହନରେ ଲାଗେ ଏବଂ ଯୋଉଠି ହିଁ ଏଭଳି ବେଆଇନ କାରବାର ହୁଏ। ଏବଂ କୁହାଯାଉଛି ଏକାଧିକ ଏଭଳି ହାଇୱା ରହିଛି, ଟ୍ରକ୍ ରହିଛି, ଯାହାକୁ ଜବତ କରାଯାଇ ସାରିଛି। କୋଇଡା ଅଞ୍ଚଳରୁ ମଧ୍ୟ ଜବତ କରାଯାଇ ସାରିଛି ଏବଂ କେନ୍ଦୁଝର ଅଞ୍ଚଳର ମଧ୍ୟ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଇଓଡବ୍ଲ୍ୟୁ ଟିମ୍ ପୁରା ଖୋଳତାଡ଼ କରୁଛି, ଘାଣ୍ଟୁଛି ଏବଂ ଇଏ ରେଡ୍ରୁ ଏକାଧିକ ଏଭଳି ଦାମୀ ଗାଡ଼ିକୁ ଏପର୍ଯ୍ୟନ୍ତ ଜବତ କରିସାରିଛନ୍ତି ଇଓଡବ୍ଲ୍ୟୁର ଟିମ୍। ଏବଂ ତା ଭିତରେ ଘନ ଘନ ପଚରାଉଚରା ମଧ୍ୟ ଜାରି ରହିଛି। ଖାସ କରି କର୍ମଚାରୀମାନେ କୁହାଯାଉଛି ସଂସ୍ଥାର ଆଉ କେହି ନାହାନ୍ତି, ସମସ୍ତେ ଛାଡ଼ି ପଳାଇଛନ୍ତି। ତା ଭିତରେ କିନ୍ତୁ ବିଭିନ୍ନ ସ୍ଥାନରେ ଯାଇ ରେଡ୍ କରୁଛି ଇଓଡବ୍ଲ୍ୟୁ ଟିମ୍। ପ୍ରଣୟ, ଯେମିତି ଆପଣ ପୂର୍ବରୁ ସୂଚନା ଦେଲେ ଯେ ଏଇଭଳି ଏକାଧିକ ଗାଡ଼ି ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, କେନ୍ଦୁଝର କେତୋଟି ଠିକଣାରେ ଇଓଡବ୍ଲ୍ୟୁ ରେଡ୍ କରୁଛି, ସମ୍ପର୍କୀୟଙ୍କ ଘରେ ବି ରେଡ୍ ହେଉଛି କି? ପୁରା ରେଡ୍ର ଚିତ୍ର ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ କାଲିଠାରୁ ଏପର୍ଯ୍ୟନ୍ତ ରେଡ୍ ଚାଲିଛି, ସରୁନି।
ନିଶ୍ଚିତ ପୂଜା, ଆମେ ଯଦି କହିବା, କାରଣ ଇଓଡବ୍ଲ୍ୟୁ ଆମକୁ କୌଣସି ତଥ୍ୟ ଦେଉନାହିଁ। କାରଣ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ତାଙ୍କ ସାଙ୍ଗରେ ପଛରେ ପଛରେ ଯାଉଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ ଆଭଏଡ କରିବାକୁ ଚାହୁଁଛନ୍ତି। କାରଣ ସେମାନେ ପ୍ରାୟତଃ ରେଡ୍ ଦିନ 1ରୁ 2ଟା ଭିତରେ ଆରମ୍ଭ କରୁଛନ୍ତି ଏବଂ ପ୍ରଥମେ ସେମାନେ ତାଙ୍କୁ ସୁରାଗ ନେଉଛନ୍ତି, କାହା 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 ସାଙ୍ଗରେ ତାଙ୍କର ସମ୍ପର୍କ ରହିଛି ଏବଂ ସିଏ କୋଉଠି ବସା ଉଠା କରୁଥିଲେ, କୋଉ ଜାଗାରେ ତାଙ୍କର କାଗଜପତ୍ର ରହିଛି। ଏସବୁ କରିବା ପରେ ତାପରେ ଇଓଡବ୍ଲ୍ୟୁ ଚଢଉ କରୁଛି। ତେଣୁକରି କୋଉଠି ନା କୋଉଠି ଇଓଡବ୍ଲ୍ୟୁ ମଧ୍ୟ ଚାହୁଁନାହିଁ ଯେ ମିଡିଆ ସାମ୍ନାରେ ସେମାନେ ଯାଆନ୍ତୁ କିମ୍ବା ମିଡିଆ ତାଙ୍କ ସାଙ୍ଗରେ ରହୁ। ତେଣୁ ସେମାନେ ଆଗେ ଚଢଉ କରିକି ତାପରେ ଖବର ଦଉଛନ୍ତି ଯେ ଆମେ ଏଇ ଜାଗାରେ ଚଢଉ କରିବାକୁ ଯାଉଛୁ କିମ୍ବା ଚଢଉ କରୁଛୁ। ତେଣୁ କୋଉଠି ନା କୋଉଠି ଆମକୁ ଯଦିଓ ପଛରେ ରଖି ଇଓଡବ୍ଲ୍ୟୁ ବର୍ତ୍ତମାନ ବି କୋଉଠି ନା କୋଉଠି ଚଢଉ କରୁଥିବ, ଯୋଉଟା କି ଆମକୁ ସୂଚନା ଦିଆଯାଉନାହିଁ।
ସେମାନେ ଆସିଲା ପରେ ସୂଚନା ଦଉଛନ୍ତି। କିନ୍ତୁ ନିଶ୍ଚିତ ରୂପରେ ତାଙ୍କର ଯୋଉ କ୍ରସର ଅଫିସ ହେଲା, ତାଙ୍କର ପରିବହନ ଅଫିସ ହେଲା, ପରିବହନ ସଂସ୍ଥା ହେଲା, ତାଙ୍କ ନିଜ ଘର ହେଲା, ବିଭିନ୍ନ ଯୋଉ ଅନ୍ୟ ଅନ୍ୟ ଯୋଉ ବେଆଇନ ଅଫିସ ତାଙ୍କର ଅଛି ସେ ଅଫିସରେ ହେଲା, ଏମିତି ବିଭିନ୍ନ ଜାଗାରେ ତାଙ୍କର ଅଫିସ ଚାଲୁଥିଲା। କେଉଁଝର ଯଦି ଦେଖିବା 15ରୁ 20ଟି ଜାଗାରେ ଅଫିସ ଚାଲୁଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ତାକୁ ସମ୍ଭାଳୁଥିଲେ। ତେଣୁ ସେଇମାନଙ୍କ ଲିଷ୍ଟ ଯେତେବେଳେ ଆସିବ ଇଓଡବ୍ଲ୍ୟୁ ହାତକୁ, ତାପରେ ତଦନ୍ତ ଆହୁରି ପରିସର ମାନେ ପରିଧି ବଢିବ ଏବଂ ସବୁ ଲୋକ ଏଥିରେ ମାନେ ପରିସରଭୁକ୍ତ ହେବେ।
ତେବେ ଯେମିତି ପ୍ରଣୟ ଆପଣ କହୁଛନ୍ତି, କେବଳ ହାଇୱା କୁହନ୍ତୁ, ଟ୍ରକ୍ କୁହନ୍ତୁ, ଦାମୀ ଗାଡ଼ି ଏସବୁ ଉପରେ ଇଓଡବ୍ଲ୍ୟୁର ନଜର ରହିଛି ନା ଇଏ ରେଡ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ ସେମିତି ଦସ୍ତାବିଜ ବି ମିଳୁଛି କି? ଅନ୍ୟ କାହା ସହିତ ଲିଙ୍କର କିଛି ତଥ୍ୟ ପ୍ରମାଣ ମିଳୁଛି କି? ଅନ୍ୟ କୋଉ ସଂସ୍ଥା ସହିତ ହଉ, କୌଣସି ପ୍ରଭାବଶାଳୀ ବ୍ୟକ୍ତିବିଶେଷ ସହିତ ହଉ, ରାଜନେତା ସହ ହଉ?
ନିଶ୍ଚିତ ରୂପରେ କହିବା, ଏଥିରେ ତ ସନ୍ଦେହ ନାହିଁ, ବଡ ବଡ ରାଜନେତାଙ୍କର ଏଥିରେ ସମ୍ପୃକ୍ତି ଅଛି। କିନ୍ତୁ ଇଓଡବ୍ଲ୍ୟୁ ବର୍ତ୍ତମାନ ଯାଏ ସେ ଖୁଲାସା କରିନି କାହା କାହା ସାଙ୍ଗରେ ତାଙ୍କର ସମ୍ପୃକ୍ତି ଅଛି ବା କାହା କାହାକୁ ସେ ଦେଇଛନ୍ତି। ନିଶ୍ଚିତ ରୂପରେ କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ହେଇଥିଲା, ଯୋଉ ଶଙ୍କର ରୋଡୱେଜ, ଆମର ସହଯୋଗ ସୁନୀଲ ପଣ୍ଡା ଯୋଉ କହୁଥିଲେ, ଶଙ୍କର ରୋଡୱେଜ ନାଁରେ କିଛି ଟ୍ରାଞ୍ଜାକ୍ସନ ହେଇଥିଲା ପଇସା ପତ୍ର, ଏବଂ ସେ ବିଭିନ୍ନ ଲୋକଙ୍କ ନାଁରେ ଡରେଇ ଧମକେଇ ସେଇ ଯୋଉ ଲୋଡିଂ ଏଜେନ୍ସିରୁ ନଗଦ କ୍ୟାଶ ନେଇଥିଲେ, ଯାହା ଇଓଡବ୍ଲ୍ୟୁ ହାତରେ ମଧ୍ୟ ଲାଗିଛି। ତାକୁ ମଧ୍ୟ ଇଓଡବ୍ଲ୍ୟୁ ପଚରା ଉଚରା କରୁଛି ସେଇ ଲୋକମାନଙ୍କୁ। ତେଣୁକରି ଏଇଭଳି ଯେତେବେଳେ ସେ ସମସ୍ତ ତଥ୍ୟ ଇଓଡବ୍ଲ୍ୟୁ ପାଇବ, ତାପରେ ବୋଧହୁଏ ସେ ଖୁଲାସା କରିବ। କିନ୍ତୁ ବର୍ତ୍ତମାନ ଯାଏ ସେ ଖୁଲାସା କରିନାହିଁ କାହା କାହା ସାଙ୍ଗରେ ତାଙ୍କ ସମ୍ପର୍କ ଅଛି ବା ସେ କାହା କାହାକୁ ପଇସା ଦେଇଛନ୍ତି।
ଆମେ ଯେମିତି ସୁନୀଲଙ୍କ ଠାରୁ ମଧ୍ୟ ପୂର୍ବରୁ ଅପଡେଟ୍ ନଉଥିଲୁ ପ୍ରଣୟ, ସୁନୀଲ ମଧ୍ୟ କହୁଥିଲେ ଯେ ସଂସ୍ଥା ପକ୍ଷରୁ ବା କୋଇଡାରେ ମଧ୍ୟ ସେଭଳି କର୍ମଚାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରୁନି। ତ କେନ୍ଦୁଝରରେ ଆପଣ ସେମିତି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ନା, ଯଦି ଆମେ କହିବା କେନ୍ଦୁଝରରେ ମଧ୍ୟ ତାଙ୍କର କୌଣସି ଅଧିକାରୀ ବା ତାଙ୍କର କୌଣସି ଅଫିସରେ କୌଣସି ଲୋକ ନାହାନ୍ତି କିମ୍ବା କାହାଠାରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଯାଇ ମିଳିପାରିନି। ଇଭେନ ତାଙ୍କର ଯୋଉ ଅଫିସ ଯୋଉଠି ରହୁଥିଲେ, ତାଙ୍କ ସାନ ଭାଇ ମଧ୍ୟ କିଛି କହିବା ପାଇଁ ମନା କରିଦେଇଛନ୍ତି ଆମେ ଯେତେବେଳେ ଯାଇଥିଲୁ। ତେଣୁକରି ଆମେ ଯଦି କହିବା, ସବୁ ଜାଗାରେ ଯୋଉଠି ଯୋଉଠି ତାଙ୍କର କାରବାର କରୁଥିଲେ, ସେଇ ଜାଗାରେ ଲୋକମାନଙ୍କୁ ବି ଏତେ ଭୟଭୀତ କରି ରଖିଥିଲେ ଲୋକମାନେ।
ଇଓଡବ୍ଲ୍ୟୁ ରେଡ୍ ପରେ ପ୍ରଣୟ, ଯେମିତି ଆପଣ କହୁଛନ୍ତି ଯେ ପ୍ରତିକ୍ରିୟା କଣ ରାଜା ଚକ୍ରଙ୍କ ପକ୍ଷରୁ, ସଂସ୍ଥା ପକ୍ଷରୁ ଆସିବ, ପୁରା କୋଇଡା କୁହନ୍ତୁ, କେନ୍ଦୁଝର କୁହନ୍ତୁ, ସବୁଠି ତାଙ୍କ ଅଫିସ ଖାଁ ଖାଁ, କୋଉଠି କର୍ମଚାରୀ ହିଁ ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଣୟ। ଆମେ ସେଇ ଗାଡ଼ି ଦେଖାଉଛୁ, ଦାମୀ ଫର୍ଚୁନର କାର ଯାହାକି ଜବତ କରିଛି ଇଓଡବ୍ଲ୍ୟୁ, ଏବଂ ସେ ଗାଡ଼ିର ନମ୍ବର ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଯେମିତି ଆମ ପୂର୍ବରୁ ସହଯୋଗୀ ସୂଚନା ଦେଲେ ଯେ ସବୁ ଗାଡ଼ି ରାଜା ଚକ୍ରଙ୍କ ନାଁରେ କେନ୍ଦୁଝରରେ ଯାହା ଚାଲୁଛି, ଶେଷ ନମ୍ବର ହେଉଛି 21। ଆଉ ଏ ଗାଡ଼ିର ମଧ୍ୟ ଶେଷ ନମ୍ବର ଆପଣ ଦେଖିପାରୁଛନ୍ତି, ଯାହା ହେଉଛି 21। ଅର୍ଥାତ୍ ଏଇଭଳି ଏକାଧିକ ଗାଡ଼ି ରାଜା ଚକ୍ର ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ଯାହା ପାଖରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚୁଛି ଏବଂ ଗୋଟିଏ ପରେ ଗୋଟିଏ ଦାମୀ ଗାଡ଼ିକୁ ସିଜ୍ କରୁଛି। ରାଜା ଚକ୍ରଙ୍କର ବିଭିନ୍ନ ଠିକଣାରେ ରେଡ୍ ଏବଂ ଏଥିରୁ ଆମେ କହିପାରିବା କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହେଉଛି। ଖାସ କରି ଏପର୍ଯ୍ୟନ୍ତ 10 ହାଇୱା ସମେତ 20ଟି ବଡ଼ ଗାଡ଼ି ଯୋଉଠି ଜବତ ହୋଇସାରିଛି, ତା ଭିତରେ ରାଜା ଚକ୍ର ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଏସବୁ ଦାମୀ ବାଇକ୍ ଏବଂ କାରକୁ ବି ଜବତ କରିଛି ଇଓଡବ୍ଲ୍ୟୁ, ଯାହାକି କେବଳ ରାଜା ଚକ୍ର ନୁହନ୍ତି, ତାଙ୍କ ସମ୍ପର୍କୀୟଙ୍କ ନାଁରେ ରଖାଯାଇଛି ଏବଂ ଏକାଧିକ ଲୋକଙ୍କ ନାଁରେ ଏଭଳି ରଖାଯାଇଛି, ଯାହା ପାଖରେ ବର୍ତ୍ତମାନ ଇଓଡବ୍ଲ୍ୟୁ ପହଞ୍ଚୁଛି ଏବଂ ଏସବୁ ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରୁଛି।